ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। ସାଧାରଣ ଜନତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପାଇଁ ଅନେକ ଯୋଜନା ଚଲାଉଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଅନେକ ଲୋକ ଆର୍ଥିକ ସହାୟତା ମଧ୍ୟ ପାଉଥାନ୍ତି। କିନ୍ତୁ ବର୍ତ୍ତମାନ ମହିଳାଙ୍କୁ ପ୍ରତି ମାସ 5100 ଟଙ୍କା ପ୍ରଦାନ କରୁଥିବା ନେଇ ଚର୍ଚ୍ଚା ହେଉଛି। ସୋସିଆଲ ମିଡ଼ିଆରେ ଏହି ଖବର ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସରକାରୀ ଯୋଜନାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ପ୍ରତି ମାସ ମହିଳାଙ୍କୁ ସରକାର 5100 ଟଙ୍କା ପ୍ରଦାନ କରୁଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ମେସେଜ ସତ୍ୟତାକୁ ନେଇ ପରୀକ୍ଷା କରାଯାଇଛି। ସରକାର କହିଛନ୍ତି ଯେ ଏଭଳି ସରକାରୀ ଯୋଜନା ବିଷୟରେ ସଠିକ୍ ତଥ୍ୟ ପାଇବା ପାଇଁ ବିଭାଗର ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ଆବଶ୍ୟକ। ତେବେ ଏହି ମେସେଜ ସତ୍ୟତା ପରୀକ୍ଷା ପରେ ପିଆଇବି କହିଛି ଯେ ନୀତି ଆୟୋଗ ଫୋର୍ you ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏକ ଭିଡ଼ିଓ ଅପଲୋଡ଼ କରିଛି। ଏଥିରେ କୁହାଯାଇଛି ଯେ କେନ୍ଦ୍ର ସରକାର ଶ୍ରମିକ ସମ୍ମାନ ଯୋଜନା ମହିଳାଙ୍କୁ 5100 ଟଙ୍କା ପ୍ରଦାନ କରୁଛନ୍ତି। ପିଆଇବି ଫ୍ୟାକ୍ଟ ଅନୁସାରେ ଭାଇରାଲ ହେଉଥିବା ଏହି ମେସେଜଟି ଭୁଲ ବୋଲି କୁହାଯାଇଛି। ଭାରତ ସରକାରଙ୍କ ଦ୍ୱାରା ଶ୍ରମିକ ସମ୍ମାନ ନାମକ କୌଣସି ଯୋଜନା ପ୍ରସ୍ତୁତ କରାଯାଇ ନାହିଁ। ତେଣୁ ଏଭଳି ମେସେଜ କୌଣସି ବ୍ୟକ୍ତିଙ୍କ ସହ ସେୟାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ସରକାରଙ୍କ ଏଭଳି କୌଣସି ଯୋଜନା ବିଷୟରେ ଯଦି କିଛି ତଥ୍ୟ ଜାଣିବାକୁ ଥିଲେ ଆପଣ ସରକାରୀ ଅଫିସିଆଲ ୱେବସାଇଟକୁ ଫଲୋ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରବ ସାଗରରେ ସ୍ପଷ୍ଟ ଲଘୁଚାପ ବାତ୍ୟା ପରିଣତ ସମ୍ଭାବନା। ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ସକାଳେ ଅବପାତ ରୂପ ନେଇଛି। କାଳକ୍ରମେ ଏହା ଘନୀଭୂତ ହୋଇ 24 ଘଣ୍ଟାରେ ବାତ୍ୟା ରୂପ ନେବ। ବାତ୍ୟା ରୂପ ନେଇ ଉତ୍ତର ଦିଗକୁ ଗତି କରିବା ସମ୍ଭାବନା ରହିଛି। ତେବେ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ, ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଏହା ଗୋଆଠୁ 920 କିମି ଓ ମହାରାଷ୍ଟ୍ରରୁ 1020 କିମି ଦୂରରେ ରହିଛି। ଯଦି ଲଘୁଚାପ ବାତ୍ୟାର ରୂପ ନେଇ, ତେବେ ଏହି ବାତ୍ୟାର ନାମ ରହିବ ବିପର୍ଯ୍ୟୟ। ଏହା ବାଂଲାଦେଶ ଦ୍ୱାରା ନାମକରଣ କରାଯାଇଛି। ତେବେ ଅନେକ ମଡେଲରେ ଦେଶର ପଶ୍ଚିମ ଉପକୂଳ ଯିବା ନେଇ ସୂଚନା ଦେଉଛି। ସ୍କାଏମେଟ୍ ସମେତ କିଛି ପାଣିପାଗ ସଂସ୍ଥାର ମଡେଲ ପ୍ରଥମେ ଉତ୍ତର ଓ କ୍ରମଶଃ ରିକଭର ହୋଇ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ଓମାନ ଓ ୟେମେନକୁ ଯିବାର ସମ୍ଭାବନା ରହିଛି। ତେବେ ଲ୍ୟାଣ୍ଡଫଲ୍ ନେଇ ଭାରତୀୟ ପାଣିପାଗ ବିଭାଗ କିଛି କହିନି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅଧୀନରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ନୂଆ ନୂଆ ସଂସ୍କାର ଆଣୁଛନ୍ତି। ପୂର୍ବରୁ ଏନେଇ ବିଭିନ୍ନ ରାଜ୍ୟରେ କିଛି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଆଗକୁ ମଧ୍ୟ କିଛି ନୂଆ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଏହି କ୍ରମରେ ଆସନ୍ତା ବର୍ଷଠାରୁ ଦଶମ ଶ୍ରେଣୀ ପିଲାଙ୍କ ବୋର୍ଡ଼ ପରୀକ୍ଷା ହେବ ନାହିଁ। ସୂଚନା ମୁତାବକ, ଆସନ୍ତା ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ହଟିଯାଇ ତା ବଦଳରେ 4 ବର୍ଷିଆ ଅଣ୍ଡର ଗ୍ରାଜୁଏସନ୍ ପ୍ରୋଗ୍ରାମ ଲାଗୁ ହେବ। ଏହି ନୂଆ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଡିଗ୍ରୀ ହାସଲ କରିପାରିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏନ୍ଇପି 2020 ଅନୁସାରେ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଶିକ୍ଷା ବର୍ଷ 2024ରୁ ଏହି ନୂଆ ନିୟମ ଲାଗୁ ହେବ। ଏଥିସହିତ ରାଜ୍ୟ ସରକାର ଏକ ଶୈକ୍ଷିକ ବୋର୍ଡ଼ ସ୍ଥାପନ କରିବେ ବୋଲି ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ରାଜ୍ୟ ସରକାର ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାରେ 39 ଜଣ ମୃତକଙ୍କ ପାଇଁ 1.95 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଉଛି। ସାତଟି ଜିଲ୍ଲାର ମୃତକଙ୍କ ନିକଟତମ ଆତ୍ମୀୟଙ୍କୁ ସହାୟତା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଭଦ୍ରକର 8 ଜଣ, ଯାଜପୁରର 2 ଜଣ, ବାଲେଶ୍ୱର 14 ଜଣ, ମୟୂରଭଞ୍ଜ 9 ଜଣ, ଖୋର୍ଦ୍ଧାର 2 ଜଣ, କଟକର 3 ଜଣ ଓ କେନ୍ଦୁଝରର ଜଣେ ବୋଲି ଅଛନ୍ତି। ମୃତକମାନଙ୍କର ନିକଟତମ ଆତ୍ମୀୟକୁ 5 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଓଡ଼ିଶାର ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ମନ୍ତ୍ର ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ରାଜ୍ୟରେ ନୂଆ ମେଡିକାଲ କଲେଜ ଖୋଲିବାଠୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟକଳ୍ପ ବଦଳାଇ ଦିଆଯାଇଛି। ଉନ୍ନତମାନର ସ୍ୱାସ୍ଥ୍ୟ ଉପକରଣ ସହ ଆବଶ୍ୟକତା ମୁତାବକ ଡାକ୍ତର ନିଯୁକ୍ତି କରାଯାଉଛି, ଯାହାଫଳରେ ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଏହି କ୍ରମରେ ଆଜି ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଛୁଇଁଛି ଆଉ ଏକ ମାଇଲ ଖୁଣ୍ଟ। ଆଜି 1205 ଜଣ ନବନିଯୁକ୍ତି ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନୂଆ 1205 ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତି ଡାକ୍ତରଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ନିଜକୁ ସାମିଲ କରିଥିବାରୁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରୁ ଅଧିକ ମଜବୁତ କରିବାକୁ ହେଲେ ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆପଣମାନଙ୍କ ଦାୟିତ୍ୱ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ବୋରୱେଲରେ ଫସିଲା ଜୀବନ। ମଧ୍ୟପ୍ରଦେଶ ସିହୋରରୁ ଆସିଛି ଏଭଳି ଅଭାବନୀୟ ଘଟଣା। ବୋରୱେଲରେ ଫସି ରହିଛି ଜଣେ 2.5 ବର୍ଷର ଶିଶୁ। 300 ଫୁଟ ଗଭୀର ବୋରୱେଲରେ ଫସି ରହିଛି ଶିଶୁକନ୍ୟା। ପ୍ରାଥମିକ ସୂଚନା ଅନୁସାରେ, ପଡ଼ିଶା ଘର ପାଖ କ୍ଷେତରେ ଖେଳୁଥିବା ସମୟରେ ଖୋଲା ବୋରୱେଲକୁ ଖସି ପଡ଼ିଛି ଶିଶୁଟି। ଖବର ମିଳିବା କ୍ଷଣି ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ, ସିହୋର ଅଞ୍ଚଳରେ ନିବାସୀ ରାହୁଲଙ୍କ 2.5 ବର୍ଷର ଝିଅ ରାନୀ କ୍ଷେତରେ ଖେଳିବା ସମୟରେ ପଡ଼ିଶା ଘରର ଏକ ଖୋଲା ବୋରୱେଲକୁ ଖସି ପଡ଼ିଥିଲା। ଏହି ବୋରୱେଲରେ 3 ମାସ ତଳେ ଖୋଲାଯାଇଥିଲା ଏବଂ ସେବେଠୁ ଖୋଲା ରହିଥିଲା। ଖବର ପାଇବା କ୍ଷଣି ସ୍ଥାନୀୟ ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ ସେମାନେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ବୋରୱେଲଟି ଅଧିକ ଗଭୀର ଥିବାରୁ ଉଦ୍ଧାର କରିବାରେ ସମସ୍ୟା ହେଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୋଷ୍ଟ ଅଫିସ ତରଫରୁ ଗ୍ରାହକଙ୍କ ପାଇଁ ଅନେକ ଖାସ୍ ସ୍କିମ୍ ଚଲାଯାଏ। ଏଥିରେ ଗ୍ରାହକଙ୍କୁ ଅନେକ ଫାଇଦା ମିଳିଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ସରକାରୀ ସ୍କିମ୍ ସମ୍ପର୍କରେ ଜଣାଇବୁ, ଯେଉଁଥିରେ ଆପଣଙ୍କୁ ସରକାର ତରଫରୁ 35 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ ମଧ୍ୟ ବିନା ରିସ୍କରେ ଲକ୍ଷପତି ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦମଦାର ପ୍ଲାନ୍ ରହିଛି। ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ଏଫ୍ଡି ଆଜି ମଧ୍ୟ ନିବେଶ ପାଇଁ ବେଷ୍ଟ ଅପସନ୍ ଭାବେ ରହିଛି। ଆପଣଙ୍କୁ କହି ରଖୁଛୁ ଯେ ପୋଷ୍ଟ ଅଫିସର ଏହି ସ୍କିମ୍ ନାଁ ଗ୍ରାମ ସୁରକ୍ଷା ସ୍କିମ୍। ଏଥିରେ ଆପଣଙ୍କୁ ସରକାରଙ୍କ ତରଫରୁ 35 ଲକ୍ଷ ଟଙ୍କା ମିଳେ। ଇଣ୍ଡିଆ ପୋଷ୍ଟ ତରଫରୁ ଗ୍ରାହକଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏହି ସୁରକ୍ଷା ଯୋଜନା ଏମିତି ଏକ ବିକଳ୍ପ, ଯେଉଁଥିରେ ଆପଣ କମ୍ ରିସ୍କ ସହିତ ଭଲ ରିଟର୍ଣ୍ଣ ପାଇପାରିବେ। ଏହି ଯୋଜନାରେ ଆପଣଙ୍କ ପ୍ରତି ମାସରେ 1500 ଟଙ୍କା ଜମା କରିବାକୁ ପଡ଼ିବ।